ଏପଟେ ଦେଖନ୍ତୁ, ସନ୍ଧ୍ୟା ସମୟ, ମା ପୁଅ ତାଙ୍କର ଶୋଇଛନ୍ତି। ସୁନାକୁ ତ ଜ୍ୱର ଛାଡ଼ି ନାହିଁ। ଆରେ ବାବା, ମାମାକୁ ଜ୍ୱର ଛାଡ଼ିନି, ତମକୁ ଖାଲି ଘୋଡ଼େଇ ଦେଉଛନ୍ତି, ଖାଲି ଘୋଡ଼େଇ ଦେଉଛନ୍ତି ନା? ତମେ ତ ସତର ଘୋଡ଼ିଆ ଛୁଆ ନୁହେଁ, କେମିତି ଘୋଡ଼େଇ ଶୋଇଛ ମୁଁ ସେଇଆ ଭାବୁଛି। ହଁ ବା, ଜ୍ୱର ଛାଡ଼ିଛି ନା ଟିକେ ଜଣାପଡ଼ୁଛି ନା?
ଜ୍ୱର ଟିକେ କମି, ଖାଲି ମୁଣ୍ଡଟା ବିନ୍ଧୁଛି ଜୋର ଖାଲି। ଓଜନ ଓଜନ ଲାଗି।
ତମେ କ'ଣ ଘୋଡ଼ିକି ଶୋଇବନି? ଏତେ ବଦମାସି କ'ଣ ପାଇଁ ବାବା?
ମୁଣ୍ଡ ଗୋଟେ ପଥର ପଥର ନଧା ହେଇଛି, ଆଉ ଟେକି।
ଏଇ ଏପଟେ ବୁଲିଲା। ତମେ ସେଇଠି ଶୋଇକି ଖେଳ। ହଉ, ତମେ ଘୁଡ଼ନି, ତମେ ଘୁଡ଼ନି, ସେଇ ସବୁ।
ତୋର ଖେଳ ଥଣ୍ଡାର।
ଥଣ୍ଡାର ଖେଳ।
ଘୋଡ଼େଇଲା ବେଳକୁ ସେ
ଏ ଖାଲି ଉଲ୍ଟି ହୋଇ। ହଉ, ତମେ ଏପଟେ ମାମା ପାଖରେ ଖେଳ ଧନ। ଏଇ ଉଲ୍ଟି ପିଲା ଏପଟୁ। ମୁଁ ଯାଉଛି ଦେଖେ ଏପଟେ ମାଉସୀ କ'ଣ କରୁଛନ୍ତି। ଆଁ ହଉ, ସେ ରାଗିଗଲା। ତ ଚାଲନ୍ତୁ ସେପଟେ ଯିବା, ଦେଖିବା ରୁନା ମାଉସୀଙ୍କର କେତେ ବାଟ କ'ଣ ରୋଷେଇ ଗଲାଣି ଆଉ ରୋଷେଇ କ'ଣ ଚାଲିଛି ଦେଖିବା। ଏପଟେ ଦେଖନ୍ତୁ, ରୁନା ମାଉସୀ ବର୍ତ୍ତମାନ ଆମର ରୁଟି ପ୍ରସ୍ତୁତି କରୁଛନ୍ତି। ଇସ୍, ରୁଟି ସହିତ ଆଉ କ'ଣ?
ରୁଟି ସହିତ ଚିନି ପାଣି।
ହେ ହଁ, ବଢ଼ିଆ, ଗରମ ଗରମ ପୁରା ରୁଟି ସହିତ ଖାଇବେ।
ସହିତ ଭଜା, ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା ଭାଜି ସାରିଲେଣି। ତ ଏପଟେ ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇକି ରହିଛି।
ଭଜା ସଇଲା।
ତ ବାକି ରହିଛି ଖାଲି ରୁଟି ସଇନେ। ତ ଗରମା ଗରମ ରୁଟି ସହିତ ଭେଣ୍ଡି ଆଳୁ ଭଜା ଖାଇବା। ଆଉ ତ ବାପା ଏପଟେ କମଳ ଗୁଡ଼ିକି ବଇଛନ୍ତି, ଥଣ୍ଡା ଦିନ। ଚଗିଲି ଆସିନି ନା ବା? ସନ୍ଧ୍ୟା ହବ ମାନେ ଏବେ ସମସ୍ତେ ବେଣୁସୁ ଘରକୁ ଫେରି ଆସିବେ, ଠିକ ନା? ନହେଲେ ବାପା ଲେଟ୍ରେ ଆଇଥାନ୍ତେ, ଆଜି ବେଣୁସୁ ଆଇଛନ୍ତି। ଏ ଶୀତ ଲାଗିଲାଣି, କେହି ତ ରହିବେନି, ସମସ୍ତେ ଘରକୁ ପଳେଇବେ, ମାର୍କେଟରେ କିଏ ବସିବ?
7ଟା 8ଟା ହେଲାଣି, ସବୁ ଘରକୁ।
ହଁ, କହେ ଖାଇଦେଇକି କେମିତି ଯାଉଛି କମଳ ଗୁଡ଼ି ବରଂ ଘରେ ବସିଲେ ଲାଭ ଅଛି। ଆକୁତୁରିଆ ଭାଜି ଦେଇଛୁ ଭଜାଟା, ରୁଟି ପୁରା ଗରମା ଗରମ ସହିତ ଭଜା ଖାଇବା ଆଉ। ତ ଓକେ।
ଖାଇବ?
ହୁଁ।
ଏବେ ଖାଇବ କି?
ନା, ଏକା ସାଙ୍ଗରେ ସମସ୍ତେ ଖାଇବା। ଆଉ କେତେଟା ରହିଲା? ଅଳ୍ପ ଅଛି।
ଆଉ 2ଟା।
2ଟା ଆଉ। ହଉ, ଦେଖନ୍ତୁ, ବଡ଼ ଭଉଣୀ ସେବା ବର୍ତ୍ତମାନ ସାନ ଭଉଣୀ କରୁଛି। ଆଉ ଆସିଛି ଯେତେବେଳେ ଦେଇ ପାଇଁ, ଆଉ ଦେଇର ସବୁ କାମ କରିବ ନା ଆଉ।
ଧନ।
ଧନ ଦେଖ, ମାଉସୀ ତମର ବି ମାଲିସ କରିବେ, ଫେରେ ମାର ବି ମାଲିସ କରିବେ।
ବାପରେ ବି କରିବି।
ହଁ, ଏ ବାପା ତ ନକନେ ଚଳିବ, ଜର ନାଇଁ ନାଇଁ।
ନଥାଉ, ଶୀତ ଦିନ ନା।
ଧନ, ମାଉସୀ ତାହେଲେ ଆଇଛି ଖାଲି ସେବା କରତେ ଆମ ତିନି ଜଣଙ୍କର। ହଁ? ମୋର ସେବା କରିବ, ତୋର କାହିଁ ସେବା କରିବ ଧନ ବାବା? ହଁ, ତ ଏପଟେ ଦେଖନ୍ତୁ।
ତେଲଟା ବସେଇ ଦେଇକି ଆସି ସିମ୍ କରିଦେଇକି ପୁଅକୁ ଖୁଆଉଥିଲା ନା। କହିଲା ମୁଁ ସିମ୍ କରିଦେଇଛି।
ତା ଦେହରେ କ'ଣ କ'ଣ ସବୁ ପଡ଼ିଛି?
ଗଲା ବେଳକୁ ପୁଡ଼ି ଗଙ୍ଗା।
ରସୁଣ, କଳା ଜିରା, ସେ 2ଟା ପଡ଼ିଛି।
କଳା ଜିରା, ସେ ଦୁଇଟା ନା? ହଁ, କିନ୍ତୁ ଏଇ ଯେଉଁ ଜିନିଷଟା ମାରିଦେବୁ ସକାଳୁ କିନ୍ତୁ ହାଲକା ଲାଗେ କାହିଁ।
ଏଇଟା କିନ୍ତୁ ମାରି କଣ କରିବୁ ନା, ପୁରା ଗୁଡି ଗାଡି ପୁରା ଶୋଇବୁ, ପୁରା ଝାଳ ହେଲା ପର୍ଯ୍ୟନ୍ତ କାଢିବୁ, ସେଇଟା ସାଙ୍ଗେ ସାଙ୍ଗେ ଛାଡ଼ିବ।
ବାମ୍ଫ ନେଇ ଫେର ମୁହଁକୁ ଥଣ୍ଡା ପୁରା ଛିଙ୍କ ଆସିବ, ତାପରେ ତାପରେ ଥଣ୍ଡା ଛାଡ଼ିଯିବ।
ତାହେଲେ କ'ଣ ଆମେ ଏଠି କଥା ହଉ, ତୁ ଏଠି ଝୁମକା ବଜୁଛୁ, କଥା ଆମ କଥା ଶୁଣୁନୁ।
ସିଏ କହୁଛି, ବାପା ମୋର ଏଇ ଫୁଲ୍ ଡ୍ରେସ୍ ଗୋଟେ ଦିଟା, ମୁଁ କେତେ ଏଇଟାକୁ ସେଇଟାକୁ ପିନ୍ଧିବି ଡେଲି ରାତିରେ, ମୋର ଆଉ ଗୋଟେ ନୂଆ ସ୍ୱେଟର ଆଣ।
ଏଇଟା କଣ ଶୀତ ଡ୍ରେସ୍ ଆଇଛି ତୋର?
ଏଇ ରିଷି।
ଆର ଫୁଲ୍ ଡ୍ରେସ୍ ବେକଟା ଟିକେ ଛୋଟ ବୋଲି ପିନ୍ଧିଲା ବେଳେ ତାକୁ କାନ୍ଦିବ ଖାଲି।
ବାବା, ମାଉସୀ ମାଉସୀ ଡାକୁଛନ୍ତି।
ସେ କହୁଛି, ମୋ ମାମାର କଣ ହଉଛି?
ଦେଖନ୍ତୁ କେତେ ଜୋର ସେ ମାଲିସ ଚାଲିଛି ବର୍ତ୍ତମାନ।
ସେ କହୁଛି, ମୋ ମାମାର କଣ ହଉଛି?
ହଁ, କହୁଛି ହଠାତ୍ ପୁଣି ମୋ ମାଉସୀ ଆସି କ'ଣ ପହଞ୍ଚିଲେ, ମାମାକୁ ପୁରା ସେବା, ମାମା ସେବା ଲାଗି ପଡ଼ୁଛନ୍ତି, କ'ଣ ହଉଛି ତାହେଲେ?
ସେ କଣ ଜାଣିନି, କିଛି ଜାଣିନି।
ସେ ଜାଣିଛି ନା ଆଗରେ ମୋ ମାଉସୀ କିଏ, ମୋ ବାବା କିଏ, ମୋ ମାମା କିଏ।
ଟିକେ ଭୋକ ଲାଗିଲେ କାନ୍ଦିବ ଖାଇବା ପାଇଁ, ନହେଲେ ତାର ସେତିକି ବି ସତ ନାହିଁ। ଖାଇତେ ନଦେଲେ ବି ଗୋଟେ ଛୁଆ ଖୋଜିଅନ୍ତି ନା ତାର।
ହୁଁ, ଭୋକ ଲାଗିଲା ବେଳେ କାନ୍ଦୁନି କାହିଁ, କିଛି ହଉନି।
ସେଇଥିପାଇଁ ତା ଚେହେରା ଦେଖିବ ନା।
ପୁରା ଧନ ମୋ ପୁଣିଆ ଚେହେରା ତୋର।
ତାହେଲେ 8 ମାସ ହେଲାଣି, କିଏ କହିବେ ନା 8 ମାସ ଛୁଆ ବୋଲି? ଯିଏ ଦେଖିବ କହିବ 3 ମାସ କି 4 ମାସ ଚାଲିଛି।
ଏ ବାବା, ମୋ ପୁଣିଆ ତୋ ଚେହେରା ହବ ସେଇ ପତଳା।
ମୁଁ ଆଉ କଣ ମୋଟା, ଆଗରୁ ଟିକେ ପତଳା ଥିଲି।
ହଉ ଛାଡ଼, ଆମେ ଚଳେଇଦବା। ତମେ ଏଇଠି ଖେଳ ଖେଳ। ଏଇ ବା ତମ ଝୁମକା। ଶୁଣ, ଏତେ ଜୋର ସେ ମାଲିସ କର ଦେଇ, ଯେମିତି ଏକାଥରେ ଉଠିବ, କହିବ ଜ୍ୱର ଛାଡ଼ିଗଲା।
ହଉ।
କର।
ସକାଳୁ।
ମତେ ଏବେ ବି ଜ୍ୱର ନାହିଁ, ଛାଡି ଯାଇଛି, ମାନେ ଖାଲି ଶୀତ ଶୀତ ଯୋଉ ଲାଗୁଛି ନା, ମୁଣ୍ଡ ବେଶୀ ଖାଲି ଓଜନ ଲାଗି ଖାଉ।
ଦେଖିବ ସିଏ।
ଥରେ ଦାଦା କହୁଥିଲେ ନା, ହଉଛି କାକି ମାମା, ଛୁଆଟା ଅଛି ବୋଲି ଜଣା ହିଁ ପଡୁନି।
ପୁରା କେତେ ଶୋଇ ଦଉଛ ତାକୁ, ଟିକେ ଧରୁନ ନା। ଶୋଇ ଶୋଇ ତା ପିଠି ଗୋଟେ ଗୋଟେ ବଥା ହେଇଯିବ ଜାଣିଛ ନା? ମୁଁ ଗାଁରେ ଥିଲେ ଡେଲି ତାକୁ ଧରିକି ବୁଲେ। କୁଆଡେ ପଳଉଛନ୍ତି ବାପା ପୁଅ ସବୁ, ତାକୁ କେହି ଧରୁନାହାନ୍ତି।
ସେ ବା ଏଇଠି ଦେଖୁଛି, ସେ ଏଇଠି ଦେଖିବ ବୋଲି ତାର ମନ। ଏପଟୁ କ୍ୟାମେରା ବୁଲିନେ ତା ପଟକୁ ସିଏ ଟୋଟାଲି ରାଜି ପଡ଼ିବନି। ତମ ଆଡ଼ିକି ପକେଇନେ ସିଏ ରାଜି ପଡ଼ିବ। ଏଇ ଦେଖ। ହଉ ହଉ ହଉ, ମୁଁ ପକଉଛି ଏଇଠି ଦେଖ। ଏଇ ମାଉସୀ କ'ଣ କରୁଛନ୍ତି, ମାମା କ'ଣ କରୁଛନ୍ତି।
ତା ମୁହଁଟା ସେଲ୍ଫିରେ ଦେଖିଦଉନ, ସେ ଦେଖିବ ତା ମୁହଁଟା।
ସେଲ୍ଫିରେ ଆମେ ଦେଖିବା ନା ଧନ ବାବା?
ଖୁସି।
ଦେଖିଲ ଇଏ କିଏ?
କିଏ ଏବେ?
ଦେଖିଲ ଏଠି ସେପଟେ ଦେଖ, ଏଇ ମାମା, ମାଉସୀ, ତମେ, ମୁଁ, ଦେଖ ଚାରିଜଣ ଦେଖିଲ। ଏବେ ଦେଖିଲ ନା? ୟା ଭିତରେ ଧନ ଚିହ୍ନିଲ ମାଉସୀ କୋଉଟା, ମାମା କୋଉଟା, ବାବା କୋଉଟା?
ସେ ବା ଏପଟୁ ବୁଲିଗଲେ।
ହଁ।
ସେ ଅରିଜିନାଲ ଲୋକ ଏଇଠି ଦେଖିବ।
ଦେଖୁଛି ସେ ଯୋଉ ଫଟୋ।
ଏଇ ଦେଖ, ଏଇଠି ଦେଖୁନ, ଏଇଠି ଏଇ ବା ମାମା, ମାଉସୀ।
ଥାଉ, ଠିକ ଅଛି ଆଉ।
ଏଇ ତ।
ତଳି ପାଦରେ।
ବାବା, ଏଇ ତ ମୋ ଗେଲା କି କିଏ ବାବା ଏଇଟା?
ବେଇ।
ବେଇ ବେ, ଏଇଟା କଣ ବେ?
ଆସିକି 11ଟା ହବ, ଗୋଟେ ଛୁଆ ନିଦ ଆସୁନି ଯେ।
ହଁ, ଟୋଟାଲି ସେ ଶୋଇବନି ଯାତେ।
11ଟା ବାତେ 20 ମିନିଟ୍ ଅଛି, ଟୋଟାଲି ନିଦ ତାକୁ ଏତେ ଆସୁନି।
ତ ଓକେ, ତ ଚାଲନ୍ତୁ, ଜଣକ ତ ସେବା ସରିଗଲା, ବାକି ରହିଲା ଆଉ ଦି ଜଣଙ୍କର।
ଆସ।
କେତେବେଳେ ସରିବ?
ସେ ପୁଅର ମାରିଦବ, ମୁଁ ତମର ମାରିଦଉଛି।
ହଁ, ଜଲ୍ଦି ସରିଯିବ।
ଆଇଲା କତୁରୁ କେତେ।
ହଁ, ତୁ ଖାଲି ପୁଅର ମାଲିସ କରିଦେ, ଦେଇ ମୋର କରିଦେ, ଜଲ୍ଦି ସରିଯିବ।
ଝିଅ ହେଇଛୁ ନା ଆଜି? ଏ ବାବା।
ତ ଦେଖନ୍ତୁ, ଜଣକ ମାଲିସ ସରିଗଲା, ଏବେ ମାଉସୀ ଆଉ ଜଣ ସେବା ଲାଗିଗଲେ।
ତାକୁ ଭଲ ଲାଗୁନି।
ବାବା, ତୁମର ଦିଟା ମା।
ମା ମାର ଅଧା ମାଉସୀ।
ମା ଅଧା ମାଉସୀ, ବାପା ଅଧା ପିଇସି।
ହଁ।
ହଲୋ।
ମାଉସୀ ସେ ସେବା କରୁଛନ୍ତି, ଦେଖୁଛ ନା? ବଡ଼ ହେନେ ଦେଖିବ, ଏଇ ବ୍ଲଗଟା ଦେଖିନେ ମାଉସୀ କ'ଣ କରୁଛନ୍ତି ଜାଣିବ। ଏବେ ପ୍ରୁଫ୍ ରହୁଛି ତମର, ସେତେବେଳେ କହିପାରିବନି ମାଉସୀ ମାଉସୀ ମୋ କ'ଣ କରୁଥିଲ କି?
ଆଉ କଣ କରୁଥିଲୁ କହନି? ଏବେ ସବୁ ନିଜେ କଲା ପରେ, ନିଜେ ଯୋଉ ବାପା ମା ଯେତେବେଳେ ଆମେ କୁହନ୍ତି ନା କଣ କରୁଛୁ କଣ ଆମ ନାଇଁ, ଆପଣ ନିଜେ ବାପା ମା ହୁଅ, ତାହେଲେ ଜାଣିବ ଛୁଆ ପାଇଁ କଷ୍ଟଟା।
ହଁ, ମୁଁ ବା ସେଇଥିପାଇଁ ଧନ ଏଇ ବ୍ଲଗଟା କରି ରଖିନି। ତମେ ଯେତେବେଳେ କହିବ ମୋ ମାଉସୀ ମୋ ନାଇଁ କ'ଣ କରୁଛି କି ବାବା, ମୁଁ ସେଇ ଭିଡ଼ିଓଟା କାଢ଼ିକି ଦେଖେଇଦେମି। ହଁ।
ଯେତେବେଳେ ଛୋଟ ଥିଲା କେତେ କାନ୍ଦେ, ତମେ ଟିକେ ଧନେ ମୁଁ ଶୁଏ, ମୁଁ ଟିକେ ଧନେ ତମେ ଶୁଏ, ସେଇଟା ତ କଷ୍ଟ ବେଶୀ, ଆଉ କଣ କଷ୍ଟ?
ହଁ, ସେଇ କିଛି ଦିନ ଭାରି କଷ୍ଟ।
ଆଉ କଣ ଏ ପାଠ ପଢେଇନେ ତାଙ୍କ ପିଛେ ଟିକେ ପଇସା ଧର ମାନେ ସରିବ, ଡ୍ରେସ ପଟା ପିନ୍ଧିଲେ, ପାଠ ସାଠ ପଢିଲେ, ସେଇଟା କଣ କଷ୍ଟ ନା? କଷ୍ଟଟା ସେ ଛୋଟ ବେଳର କଷ୍ଟଟା। କୁହନ୍ତି ନା କେତେ ରାତି ଅନିଦ୍ରା ତ ନାଇଁ କେତେ ଯାଇଛି, ସେଇଟା ତ କଷ୍ଟ।
ଏଇ କଥାଟା ବି ମୁଁ କହିଛି, ଏଇଟା ବି ଶୁଣିବ ବଡ଼ ହେନେ। ହେଲା।
ମତେ ଗରମ ଲାଗିଲାଣି ପୁରା।
ତ ଓକେ, ତ ଚାଲ ଚାଲ।
ଗରମ ଲାଗିଲାଣି ପୁରା।
ଚାଲ, ଏବେ କାମ ସରିଗଲା।
ତେଲଟା ମାରିଲା ପରେ।
ଆମେ ଏବେ ଗୁଡ୍ ନାଇଟ୍ କହିଦେବା। ଏ ଦେଖ।
କହିଦେ, କହିଦେ।
ଫ୍ରେଣ୍ଡ ମାନଙ୍କୁ କହିଦେଲ ଗୁଡ୍ ନାଇଟ୍।
ବିରକ୍ତ ହେଇଗଲାଣି।
ନା, ସିଏ ହଉ କହିବନି, ହଉ କହିବନି। ଦେଖନ୍ତୁ, ସୋନା ତାଙ୍କର ପୁରା ଭୋରୁ ଉଠି ସାରିଲେଣି। ଆଉ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ତ ସେଥିପାଇଁ ଆମର ପୁରା ରାତିରେ ପୁରା କାମ ଚାଲିଛି। ତ ଦେଖନ୍ତୁ, ପୁରା ଅନ୍ଧାର, କିଟି କିଟି ଅନ୍ଧାର ଅଛି।
ଟିକେ ଅନ୍ଧାର, କିନ୍ତୁ ସେଇ ଅନ୍ଧାରରେ ଉଠିବାକୁ ପଡ଼ିବ।
ଆଉ ଥଣ୍ଡା ଆଜି ପଡ଼ିଛି, କିନ୍ତୁ ଆର ପାଳି ଠାରୁ ଆଜି କିନ୍ତୁ ଅଧିକ ଲାଗୁଛି। ତ ମାନେ ମା ଅଗ୍ନି ପରୀକ୍ଷା ଦଉଛନ୍ତି।
ପଞ୍ଚ ପୂର୍ଣ୍ଣିମାରେ ଯୋଉଦିନ ଶୋଇଲା ଲାଗୁଥିଲା ସେଦିନ ଲାଗୁଥିଲା।
ହଁ, କହିଦବ ମାନେ ମା ଅଗ୍ନି ପରୀକ୍ଷା ନଉଛନ୍ତି। କହୁଛନ୍ତି ଯୋଉଦିନ ଗୁରୁବାର ସେଇଦିନ ଅଧିକ ଥଣ୍ଡା ପକେଇବି। ଆଉ କାମ ସରିଆସିଲାଣି ସବୁ। ହଁ, କାକି ମାର ବି ସରିଲାଣି।
କାକି ପାଣି ଗରମ କରୁଛନ୍ତି ବୋଧେ।
ଗାଧୋଇବା ପାଇଁ ନା। ତାପରେ ଗାଁ ଭିତରେ ହେଇଥିଲେ ଟିକେ ଆମକୁ କମ୍ ଥଣ୍ଡା ଲାଗନ୍ତା, ପୁରା ଫାଙ୍କାଟା ନା।
ସେଇଥିପାଇଁ ଅଧିକ ଥଣ୍ଡା। ତଥାପି ଏଇ ଶୀତରେ ଉଠିକି କାମ କରିବାର ମଜାଟା କିଛି ଅଲଗା।
ତ ଏପଟେ ଦେଖନ୍ତୁ, ରାତିର ଆମର ଝୋଟି ଅଙ୍କା ସରିଛି। ମାଙ୍କ ପାଦ ଏପଟେ ପଡ଼ି ପଡ଼ି ପୁରା ଚାଲିଛି।
ଶୋଇଛି, ମୁଁ ଯାଅ ତା ପାଖରେ ଥିବ, ନହେଲେ ଉଠି ପଡ଼ିବ ଯଦି କାନ୍ଦିବ, ମୋ କାମ ବି ହେଇଯିବ, ଲେଟ୍ ହବ।
ହୁଁ, ହଉ, ଏପଟେ କବାଟଟା ଦେଇଗଲେଣି, ସେପଟୁ ଯିବ, ମୁଁ ତ ପୁଅ ପାଖରେ ରହିବି। ହୁଁ।
ମୁଁ ଦେଇଦେବି, ଦେଇଦେବି।
ଦେଇଦେବ ନା? ତ ଦେଖନ୍ତୁ, ଏପଟେ ପୁଅ ତାର ଶୋଇଛି, ପୁଅ ପାଖରେ ମୁଁ ବି ଶୋଇଥିଲି, ଆଉ ସିଏ ଏକଲା ଶୋଇଲେ କାନ୍ଦିବ। ତ ଚାଲନ୍ତୁ ଯିବା ସେପଟେ, ଆମର ତ ପୂଜା ସରି ଆସିଲାଣି ମୋତେ ଲାଗୁଛି। ତ ଦେଖନ୍ତୁ, ପୁରା ସକାଳ ହେଇଯାଇଛି। ପୁରା ସକାଳ ହେଇଯାଇଛି, ଆମର ବି ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାରିଆଡ଼େ ଖାଲି ଘ ଘା ଆବାଜ, ମାଇକି ବାଜୁଛି ପୂଜା ପାଇଁ, ଆମର ଚାରିଆଡ଼େ ଖାଲି ବାଜୁଛି।
ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳେ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶ ଖିଅ ସୂତାରେ ଯେ ବ୍ରତେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କେରା ଦୁବରେ ଯେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତେ, ସେ ପ୍ରସାଦ ଖାଇ।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ଆମେ ଦେଖିବା ସକାଳର ଖାଇବା କ'ଣ ପ୍ରସ୍ତୁତି ଚାଲିଛି। ତ ଦେଖନ୍ତୁ, ଖରା ହାଲକା ପଡ଼ିଛି, କିନ୍ତୁ ଖରା ପଡ଼ିଥାନ୍ତା ସେଟା ଏବେ ଖୋଲି ଦିଅନ୍ତ।
କୋଉଟା?
ସେଇଟା ଖରା ତ ପଡ଼ୁନି।
ସେଟା ମୁଁ ଚୁଲି ପାଇଁ ଦେଇଛି, ମୋ ଉପରେ ଅଲରେଡି ଖରା ପଡି ଯାଇ ସାରିଲାଣି, ଟାଇମ୍ ପଳେଇଲାଣି।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ କଦଳୀ କଟା ହେଇକି ପଡ଼ିଛି ତା ଚୋପା, ସେଥିପାଇଁ କଦଳୀ ଆଳୁ ଭଜା ଆଉ।
କଦଳୀ ଭଜାଟା ମୋର, କଦଳୀ ପତ୍ର ଯୋଉ ଚୋପାଟା ରଖିଛି ସେଇଟା ଚଟଣି ବନେଇବି ତମ।
ସେଇଟା ମାଛ ଖାଇବେ। ତ ଏପଟେ ଦେଖନ୍ତୁ, ସକାଳ ପାଇଁ କଦଳୀ ଆଳୁ ଭଜା ହଉ ହଉ ତ ଏପଟେ ଡାଲି ବି ବତୁରା ସାରିଲାଣି। ଏଠି ଆଉ ଗୋଟେ ନୂଆ ଜିନିଷ କ'ଣ ଏଠି? ତ ଦେଖନ୍ତୁ, ଟକ ଭେଣ୍ଡି ରହିଛି। କ'ଣ ହବ ଟକ ଭେଣ୍ଡି?
ଯାହା କହିବ କରିଦେମି।
କହିଲେ ସିନା ଟକ ଭେଣ୍ଡିର କ'ଣ ପ୍ରସ୍ତୁତି କରିବେ?
ଟକ ଡାଲି ହବ।
ଡାଲି, ଟକଭେଣ୍ଡି ଡାଲି କୋଉଠି ହୁଏ? ଏବେ ନୂଆ କରିଛ।
ଆଉ ଟକ ଭେଣ୍ଡି କ'ଣ ହୁଏ?
ଟକଭେଣ୍ଡି ଖଟା କରନ୍ତି।
ଆଉ?
ଆଉ ଏଇ ଯୋଉ ପୁଇନାଡ଼ି ଆଳୁ ଦେଇକି ତା ଦେହରେ ନାଳ ନୁଣ ଟିକେ ନାଗେନି ଭେଣ୍ଡିର ଡୁପ୍ଲିକେଟଟା ଏଟା, ଆଉ ସେଥିପାଇଁ ଟକ ଭେଣ୍ଡି।
ପକେଇକି ରାନ୍ଧିଲେ ଟିକେ ପକେଇଲେ ଟିକେ ଖଟା ଲାଗିବ।
ହଁ, ଜଣା ପଡ଼େ ଆମ୍ବୁଲ ଦିଆହେଇଛି ଆଉ।
ରଖା ହେଇଛି, କ'ଣ କରିମି ବୋଲି ଭାବିନାହିଁ, କିନ୍ତୁ କଦଳୀ ଆଳୁ ଭଜା ଡାଲିଟା ହବ। ବାଇଗଣ ଭେଣ୍ଡି ଅଛି, ଭାବୁଛି ଯାଉଛି ତାକୁ ଟିକେ ଆଳୁ ପକେଇକି ବାଇଗଣ
ଏବେ ଖାଇବା ପାଇଁ କଦଳୀ ଆଳୁ ଭଜା।
ମୁଁ ଅରୁଆ ଭାତ ରାନ୍ଧିକି ଖାଇମି ଖରା ବେଳକୁ, ଏବେ ପିଠା ଖାଇଥିନି, ଆଉ ଖାଇମିନି।
ଓକେ, ତ ଅପେକ୍ଷା କରିବା ଆଉ ଦ୍ୱିପହର ପାଇଁ।
ତମେ ପଖାଳ ଖାଇଦବ, ମୁଁ କ'ଣ ଆଉ ଏଇସାଥେ ଆଉ ମାଉସୀ ରେ ମାଉସୀ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୋ ମାଉସୀ ମାନେ ଆସିକି ପହଞ୍ଚିଗଲେଣି ସବୁ। ମାଉସୀ, ଆରେ ଆଉ ଦି ଜଣ ଆସିଛନ୍ତି ତ ନୁଚୁଛନ୍ତି। ଆସ ଆସ ଆସ। ବାବା, ଆମର ଗୋଟେ ନୂଆ ବନ୍ଧୁ ଆଇଛନ୍ତି, ଦେଖନି, ଦେଖ।
ଚନ୍ଦନ ପାଇଁ।
ଚନ୍ଦନ ପଳେଇଲା ଅଙ୍ଗନବାଡ଼ି।
ମାଉସୀ ଆସୁନ। କଣ ଏ ମାଉସୀ ନାଚ ମାଣ୍ଡୁଛି।
ଏପଟେ ରୋଷେଇ କରୁଛ, ମୁଁ ସେୟା କହିଲି କୁଆଡେ ପଳେଇଲେ କବାଟ ଟିକେ।
ଓହୋ।
ନା, ତମେ କଣ ସେଠି ଆସୁଥିଲ ନା, ମୁଁ ତାପରେ ଏପଟେ ରୋଷେଇ କରିମି ବୋଲି ପଳେଇ ଆଇନି ଏପଟୁ, ଟାଇମ୍ ହେଲା।
ଦେଖନ୍ତୁ, ମୋର ତିନି ତିନିଟା ମାଉସୀ, କିନ୍ତୁ ସବୁ ମୋ ଠାରୁ ସାନ।
ସାନ ହେଲେ କଣ ହେଲା?
ପାୱାରରେ ବଡ।
ହଁ, ପାୱାର ଅଛି କିନ୍ତୁ ତାଙ୍କର। ଏ ଏଇ ଧନ ଜାଣିନେଲୁ। ହେଁ, ସକାଳୁ ସକାଳୁ ମାଉସୀ ମାନେ ଆସିକି ପହଞ୍ଚିଲେଣି। ତାଙ୍କ ପାଇଁ କ'ଣ
କାକି ମା ଆସିଲେନି କି?
ହେ, ଅଙ୍ଗନବାଡ଼ି
କହିଲେ ପା ମୁଁ ଜିମି ବୋଲି, ଆଇଲେନି।
ମାଉସୀ ମାନେ ଆସିଛନ୍ତି କାରଣ କ'ଣ?
ଆଜି ଚନ୍ଦନର ବାର୍ଥଡେ।
ହଁ ନା।
ସେଥିପାଇଁ ମାଉସୀ ଆଙ୍କେ ଆସିଛନ୍ତି। ଆଜି ଚନ୍ଦନର ଜନ୍ମଦିନ।
ପୁତୁରାର ବାର୍ଥଡେ ବୋଲେ ତିନିଟା ମାଉସୀ ମୋର ଆଇଛନ୍ତି।
ଆସିଛନ୍ତି ଆଉ ସନ୍ଧ୍ୟା ବେଳକୁ ଆଜି ବାର୍ଥଡେ ହବ ଚନ୍ଦନର, ମେଳା ହବ, କେକ୍ କଟାଯିବ। ତମେ ଯିବନି?
ହୁଁ।
ଯିବ?
ଯିବି।
କାହିଁକି ଯିବ?
କେକ୍ ଖାଇତେ।
ତମ ଜନ୍ମଦିନ କହୁଥିଲା।
ମୋ ଜନ୍ମଦିନ କାହିଁ ତ କେବେ ପାଳନ କରିନ? ଥରେ କରୁନ।
ବଡ ହେଇଗଲେଣି ବା।
ଥରେ କରୁନ ମୋ ଜନ୍ମଦିନ।
ତମ ପୁଅ ହେଲାଣି, ପୁଅ ଜନ୍ମଦିନ ହବ, ତମେ ବାପା ହେଇକି ଆହୁରି ଜନ୍ମଦିନ।
ମୋ ଜନ୍ମଦିନ କୋଉଦିନ ଜାଣିଛ ନା?
ନା।
କୋଉଦିନ କୁହନି? ଏଇଥର ପଡ଼ିଥିଲା କେବେ ମନେ ଅଛି ନା?
ତମର କଣ ସବୁ ବର୍ଷ ଚେଞ୍ଜ ହଉଛି ନା ଜନ୍ମଦିନ?
ହଁ।
କାଇଁ, ଜନ୍ମ ତାରିଖଟା ତ ଗୋଟେ।
ତାରିଖ ଗୋଟେ, କିନ୍ତୁ ପଡ଼ିଥିଲା କେବେ?
କେବେ ମାନେ?
ଗୋଟେ ପଡ଼ିଥିଲା ନା ଏଥର, କୋଉ ତାରିଖ ପଡ଼ିଥିଲା
କୋଉ ତାରିଖ?
କହୁନୁ? ନୂଆ ବର୍ଷରେ।
କାହିଁକି ନୂଆ ବର୍ଷ? ତମର ତ ମାର୍ଚ୍ଚ ମାସ ଜନ୍ମଦିନ, ତମେ ମତେ ଶିଖେଇବ।
ମାର୍ଚ୍ଚ ମାସ ଗୋଟେ କ'ଣ ଥିଲା ନା ପଡ଼ିଥିଲା ମୋର ସେଇଥର, କିଏ ଜାଣିପାରିଲେନି।
ମାର୍ଚ୍ଚ ମାସ ନୂଆ ଜନ୍ମଦିନ ହଉଛି।
ନା, ଗୋଟେ କ'ଣ ଥିଲା ପଡ଼ିଥିଲା।
ନା? ମାର୍ଚ୍ଚ ମାସ ନୂଆ ବର୍ଷ।
ହଁ।
ଆଉ ତମେ ଭାବୁଥିବ ଦେଖିବା ମୁଁ ମନେ ରଖିନା ଭୁଲି। ଡେଟଟା କହିନି, ସାଙ୍ଗମାନେ ଜାଣିନେବେ।
ହଁ।
କିନ୍ତୁ ମାର୍ଚ୍ଚ ମାସ, ମୋର ଜାନୁଆରୀ ମାସ, ତମର ମାର୍ଚ୍ଚ ମାସ।
ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଦ୍ୱିପହର ଖାଇବା ପାଇଁ ବସି ପଡ଼ିଛନ୍ତି କାକିଙ୍କର ଆଉ ସୁନାଙ୍କର। ତ ସେପଟେ ପୁଅ ତାର ଅନେଇଛି।
ତ ଖାଇପାରିବେନି।
ଦୁଇଟା ମା ଖାଇବେ, ସେ ପୁଅ ତାର ଅନେଇକି ଦେଖିବ। ତ ଚାଲନ୍ତୁ ଦେଖିବା ଦ୍ୱିପହର ଖାଇବା କ'ଣ ହେଇଛି। ତ ଏପଟେ ଦେଖନ୍ତୁ, ଡାଲି, ମଟର ଆଳୁ ତରକାରୀ, ଶାଗ, କଦଳୀ ଆଳୁ ଭଜା। ଏଇଟା ବାସି ସକାଳ ଖାଇବାଟା। ଆଉ ଏଇଟା କ'ଣ?
ଏଇଟା ଗୋଟେ ସ୍ପେଶାଲ ତରକାରୀ ହେଇଛି।
ଏଇଟା ହେଉଛି ଟକ ଭେଣ୍ଡି ତରକାରୀ ଜଣାପଡ଼ୁଛି।
ଟକ ଭେଣ୍ଡି ଆଉ ଖାଲି ଭେଣ୍ଡି, ବାଇଗଣ ଆଉ ଉଲ ଆଳୁ, ଭୃଷଙ୍ଗ ପତ୍ର ଦେଇକି ଫୁଟଣ, ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦିଆହେଇଛି।
ଆଜି ସବୁ ତ ବିନା ପିଆଜ ରସୁଣ ଆଉ।
ଖାଲି ଫୁଟା ତରକାରୀ।
ଖାଲି ଫୁଟା ତରକାରୀ ଆଜି। ଆଉ ବାବା ଦେଖ, ଖାଇଦେଲେ, ତମକୁ କେହି ଡାକୁନାହାନ୍ତି। ଦେଖ, ଖାଇଦେଲେ ନା?
ହୁଁ।
ଦେଖ ଦେଖ, ସମସ୍ତେ ଖାଇ ଦଉଛନ୍ତି, ତମକୁ କେହି ଡାକୁନାହାନ୍ତି। ତମେ ସେଇଠି ଖେଳ। ଖରାରେ ଶୋଇବ କି? ଖରାରେ ଶୋଇବ ନା?
ଖରାଟା କାଟିବ।
ହୁଁ, ହଉ।
ଦିପହର ଖରାଟା ବେଶୀ ଟାଣେ ନା ଟିକେ।
ତମେ ଖାଇସାରିଲେ ମୁଁ ଖାଇବି। ଆଉ ତ ଚାଲନ୍ତୁ ଯିବା ସେପଟେ, ଆମର ନୂଆ ଧାନ ଚାଷ ହେବ, ସେଥିପାଇଁ ତଳା ପଡ଼ୁଛି। ଦାଦା ଏପଟେ କାମ ଲାଗିଛନ୍ତି। ମୁଁ ଯିବି ଯିବି ହେଉଛି, କିନ୍ତୁ ଯାଇପାରୁନି। ତ ଯିବି ଏବେ। ଆଉ ଏପଟେ ଦେଖନ୍ତୁ, ସେପଟେ କିଛି ପଡ଼ି ସାରିଛି ଆଉ ଏପଟେ କିଛି ପଡ଼ିବ। ଦାଦା ରିଆ କାଟୁଛନ୍ତି, ମୁଁ ବି ଯିବି, ରିଆ ମିଶିକି କାଟିବି, ଜଲ୍ଦି ହେଇଯିବ ଆଉ। ତ ଓକେ। ତ ଦେଖନ୍ତୁ, ତ ଏପଟେ ଦେଖନ୍ତୁ, ପୁଅର ପାର୍ସଲ ବି ଆସିକି ପହଞ୍ଚିଗଲା। କେତେ ଟଙ୍କା କୃଷ୍ଣା ଭାଇ? କେତେ ଟଙ୍କା?
447।
ସୁଇଟରଟା ଆଇଛି, ପଇସାଟା ଆଣି ରୁହ। ଏଇ ରେ ଏଇ କାଞ୍ଚି କାଇଁ ତ ସୁଇଟର ଆଇଲାଣି ଧନ। ସୁଇଟର ଗୋଟେ ଆଇଛି ତୋର, ନୂଆ ସୁଇଟର।
ସେ ବୁଲି ପଇଲା ନା, ତା ମୁଣ୍ଡଟା କଟିଗଲା।
ଓହୋ।
ପତଳା ହେଇଯାଇଛି ତ।
ସେଇଥିପାଇଁ କାନ୍ଦୁଛି।